ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଲଟା ବୁଦା ଥି ଦେଖୁନ୍, ଭେଲୁଆ ଡାଲ ଘାଡ଼ବା ଲାଗି ଆସିଛୁଁ ଖେତ୍କେ। ଏଇଟା 4 ବଜିଗଲାନ। କେତେ ଦିନ ପରେ ଇଟା ଏଖେନ୍ ଘାଏକେ ବାଦଲ ଘାଏକେ ଖରା ହେନ୍ତା କରୁଛେ। ତ ଚାଲ ଏଇ ଖେତ ମାନକେ ଏଇ ଡାଲଟା ଦେମା, ତାର ବାଦ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଉଛେ। ଏଇଟା ଶାଢ଼ୀ ଥି ଦେଖ, ପୋକ୍ ଜୋକ୍ କଣ୍ଟା ମାନେ ପୁରା ଲାଗି ଯାଇଛେ। ଏଇଟା ଖରା ଦେଖୁଛେ ଆଉ ଘୁଡ଼କୁଛେ ବି। ଆଉ ଦୁଇ ଚାରିଟା ଖେତ ଅଛେ ଦେବା ଲାଗି, ତ ଜଲ୍ଦି ଦେଇକିରି ଟିକେ ବୁଲି କିନ୍ଦ୍ରିକିରି ଯିମା। ଏଇଟା ଧାନ ଜଗା ସରଲା ଆଉ ମୁଇଁ ଥରେ ନ ଆସିଥିଲି ମଡ଼ିଆ ଜଗାଲା ବେଲକେ, ଆଉ ନି ଆସିନ ଇଆଡ଼େ ବୁଲବା ଲାଗି। ତ ରାଇସ୍ ବୁନବା ଲାଗି କିନି ଏଇଟା ମିନୁର ବାପା ଜୁତା ଜୁତି କରିଛନ୍ କେତେଟା, ପୁରା ମାନେ ଗୁଡ଼ା ସାରା ଜୁତିଛନ୍। ତ ମୁଇଁ ସିଆଡ଼େ ଆଗାଡ଼େ ଗଲେ ଜାନିପାରବି, ମୁଇଁ ବହୁତ ଦିନରୁ ନି ଆସିଥାଇ। ତ ଚାଲ ଯିମା ଆଗର ଖେତ ମାନକେ, ଜଲ୍ଦି ଲଗେଇକିରି ଯିମା ଘରକେ। ସନ୍ଧ୍ୟା ହେଇଗଲାନ କି ଚା ଚୁଇ ଟିକେ ପିଇମା।
ଏଇଟା ଦେଖୁନ୍, ନିଜେ ନି କଲେ ତ ନି ହୁଏନ। ତ କାଲି ଏକ୍ଜାମ୍ ଅଛେ, ସେତା ଲାଗି ଶୁଇ ବୁଲୁଥିଲେ ନି ହୁଏନ। ସେତା ଲାଗି ମୁଇଁ ଉଠି ପକାଲିନ, ଚା ଚୁଇ ଟିକେ ପିଇକିରି ଝୁନୁ କେ ଏକା ପଢ଼େଇ ଲାଗ୍ବା। ତ ମୁଇଁ ଜଲ୍ଦି ଟିକେ ଇଟା କାଁ କାଣା ଅଛି କହିକିରି ଦେଖି ନଉଛେ। ଏଇଟା କାଲିର ବାଦାମ ଭାଜିଛୁଁ ଯେ ରହିଯାଇଛେ, କେହି ଖାଇନି। ଭଲ୍ ଲାଗ୍ବା କହିଲି ଆଉ ମୁଇଁ ଟିକେ ଭାଜିଥିଲି ଯେ ଏଇଟା ପୁରା ନରମ ହେଇଗଲାନ, ଖାଇବା ଲାଗି ବି ମନ୍ ନି ଲାଗ୍ବାର୍। ଏଟା ଚା ପିଇକିରି କିନି ଟିକେ ପଢ଼ି ନେମୁ। ଯେନ୍ଟା ବି ହେବା, ମତେ ବି ପଢ଼ାବାର୍ ଲାଗି ଇଚ୍ଛା ନି ହେବାର୍। ଯେନ୍ଟା ହେବା ଆଟେଣ୍ଡ କରିକିରି ଆସ୍ବେ। ତ ମୁଇଁ ଇଟା ଜଲ୍ଦି ଉଠି ପକାଲି। ଜଲ୍ଦି କହିଲେ ଡେରିରେ ହେଇଛେ ନ, 6 ବଜି ଯାଇଥିଲା ନ। ଆଉ ଏଇଟା ମୁଇଁ ଉଠିଛେଁ ଆଉ ଚା ଟିକେ ବନେଇ ପକାବି ହେଲେ ପିଇଲେ ଟିକେ ଭଲ୍ ଲାଗ୍ବା କହିକିରି। ଏଇଟା ଆମର୍ ଦଶା, ଏକଲା ଥିଲେ ଏନ୍ତା ଯେତେ ଜୋର୍ ତପ୍ ହେଲେ ବି କିନି ନିଜକେ ନ ଏକା କରି ପଡ଼୍ସି। କାଁଜେ ମିନୁର ବାପାକେ ବି ତ ଭଲ୍ ନି ଲାଗ୍ବାର୍, ସେତା ଲାଗି କିନି ମତେ ଯେନ୍ତା ବି ଲାଗୁ ହେଲେ ବି ସେ କିର୍ଲୁଛନ୍, ଏଇଟା ଟିକେ କର ବୋଇଲେ ବି କିର୍ଲୁଛନ୍, ଏନ୍ତା ବାଗିର୍ କଥା ଏ, ତ ନିଜେ କରି ପଡ଼୍ସି। ତ କାଲି ଏକ୍ଜାମ୍ ଅଛି, ଜଲ୍ଦି ଚା ଚୁଇ ପିଇକିରି ପଢ଼ବାର୍ ଲାଗି ଷ୍ଟାର୍ଟ କରି ପକାମୁନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଏଜ୍ ହେଉଛେ ନୂଆଖାଇ ବାସି, ଆଉ ସକାଲୁ ତ ଆମେ ଯେନ୍ତା ତେନ୍ତା କରିକିରି ଖାଇ ପକାଲୁନ। ଆଉ ମତେ ବି ରାତିରୁ ଜର୍ ହେଇଗଲା, ସର୍ଦି ଥଣ୍ଡା ଥିକିନି, ଆଉ ପୁରା କଥା ହେଇ ନି ପାରବାର୍ ନ, ହେନ୍ତା ବାଗିର୍ କଥା ଏ। ତ ସେତା ଲାଗି ମୁଇଁ କିନି ମୁଡ଼େ ଟିକେ ନବରତ୍ନ ତେଲ ଲଗାଲି। ଏଇଟା କହୁ ତ ଏଇଟା କିନି ଗୁଟେ ଗୁଟେ ପାଉଚ୍ ଲଗାଲେ କିନି ଠିକ୍ ଲାଗ୍ସି, ଆଉ ଡବା ଥିକିନି ବେଶୀ ରୁକି ହେଇଯିସି। ତ ସେତା ଲାଗି ମୁଇଁ କିନି ଏନ୍ତା ଟଙ୍କିଆ ପାଉଚ୍ଟା ନେଇକିରି ଆସିଛେଁ। ତ ଟିକେ ଇଟା ଲଗେଇଦେବ ଆଉ ଶୁଇଯିବ ହେଲେ ଭଲ୍ ଲାଗ୍ସି। ସର୍ଦି ଜର୍ ଟିକେ ଭଲ୍ ଲାଗ୍ସି ବାଗି ଲାଗ୍ସି, ରୁମ୍ ରୁମ୍ କର୍ସି, ଜଲନ୍ ହେସି। ଆଉ କଞ୍ଚା ଥିବା ମୁଡ଼ଟା ବେଲେ ଲଗାଲେ କିନି ଆଉ ଟିକେ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି। ଏଟା ସନ୍ଧ୍ୟା ହେଲା, ଚା ଚୁଇ ଟିକେ ଆମେ ବନେଇକିରି ପିଇ ପକାଲୁନ। ଆଉ କଥା ଲାଗ୍ବାର୍ ଲାଗି ବି ଇଚ୍ଛା ନି ହେବାର୍। ତ ଯେନ୍ଟା ହେବା ରୁଟି ରୁଟା ବନେଇକିରି ଖାଇଦେମା। କାଲି ଏକ୍ଜାମ୍ ଅଛେ ନା ଏଟା। ଆଉ ଜୁନୁ ତ ଚାଲି ବି ନି ପାରବାର୍, କେତେ ଜୋର୍ ହେଲା ଯେ ବୁଢ଼ୀ ବାଗିର୍ ଚାଲୁଛେ। ଆଉ ମୋର୍ ବି ଆଖି ମାନେ ଫୁଲି ଯାଇଛେ ପୁରା। ଆଜ୍ ଦିନ ସାରା ଶୁଇଛେ ଖାଲି। ଯେତେ ବି ବାସି କବାର୍ ଥିଲା କିନି 9, 9:30 ଆଡ଼କେ ମୁଇଁ କାମ୍ କରିଛେଁ। ସକାଲୁ ଥରେ କରବି କହିଲି, ଉଠଲି, ନି ହେଲା, ଫିର୍ ଶୁଇଗଲି ଉଷୋ ଖାଇକିରି। ତାର୍ ବାଦ ଉଠିକିରି ନ ସବୁ ବାସନ ବର୍ତନ ମାଜିକିରି ଘର ଦୁଆର ସଫା ସୁତୁରା କରିକିରି କିନି ମୁଇଁ ଟିକେ ଗାଧି ପକାଲି। ଯେତେ ଜର୍ ହେଲେ ବି କିନି ନି ଗାଧଲେ ମତେ ଭଲ୍ ନି ଲାଗେ। ତ ସେ ତାର୍ ମୋର୍ ଅଭ୍ୟାସ ଅଛି, ଯେତେ ଜର୍ ହେଲେ ବି କିନି ଗାଧବାର୍ଟା। ଗାଧବାର୍ ମାନେ ଟିକେ ସର୍ଦି ପୁରା ଥଣ୍ଡା, ଏତେ ଥଣ୍ଡା ଯେ ମୁଡ଼୍ ଚେଁ ଯାଉଛେ। ତ ସେତା ଲାଗି ମୁଡ଼୍ ଭିଜେଇ ପକାଲି ଆଉ ତେଲ୍ ଲଗେଇ ପକାଲି ବେଲେ ଭଲ୍ ଲାଗ୍ଲା। ନି ହେଲେ କଥା ଲାଗି ନି ହେଉଥିଲା ନା, ମାନେ ଆୱାଜ୍ ହିଁ ନି ଆସୁଥିଲା। ଛୁଆମାନକେ କାଣା କହିଲେ ବି କିନି ସେମାନେ ନି ଶୁଣୁଥିଲେ ବାଗିରେ। ଦାନ୍ତ ମାନେ ବି ଦୁଖେଇ ଯାଉଛେ। ତ ସେଟା ନଡ଼ିଆଟା ବଚିଛେ, ଖାଇ ନେମା ବୋଲଛେ ମୁଇଁ। ତ ଏଇଟା 6:30 ହେଲାନ, ରୁଟି ରୁଟା ବନେଇ ବୁନାକିରି ଖାଇ ପକାମୁନ। କାହାରିର୍ କିଛି ଖାଇବାର୍ ବି ଇଚ୍ଛା ନି ହେବାର୍, ମତେ ତ କିଛି ଖାଇବାର୍ ଲାଗି ମନ୍ ନି ଲାଗ୍ବାର୍ ଆଉ କଥା ବି ଲାଗ୍ବାର୍ ଲାଗି ମନ୍ ନି ଲାଗ୍ବାର୍। ତ ଆଜିର ଭିଡ଼ିଓ ଛୋଟିଆଟେ ଯିବା, ଯାହା ବି ଅପଡ଼େଟ୍ କହୁଁ ତ। ଆଉ ଦେଖିପାରୁଥିବେ, ମତେ ଲାଉଡ଼ଲି କହିବାର୍ ଲାଗି ବି ଭଲ୍ ନି ଲାଗ୍ବାର୍। କାଣା ଖୋଜୁଛୁ ହେଁ? ଏଇଟା ସବୁ କିନି ଉଷୋ ଖାଇଲେ କିନି ଶୁଇ ଯାଉଛୁଁ, ଆଉ ଉଠିଲେ ଖାଲି କାଣା ଟିକେ ଖାଇକିରି ଫେର୍ ଶୁଇଯାଅ, ଏନ୍ତା ହେଉଛେ। ଦିନାଚାରି ହେଲାନ। ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଗୁଡ୍ ନାଇଟ୍ କହିଦେ।
Good night.
Good night. ତ ଆଜିର ବ୍ଲଗ୍ ଛୋଟିଆଟେ ଯିବା। ଯେନ୍ମାନେ ବି ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗଲା ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ତ ରଖୁଛେଁ, ଟାଟା।